अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓମ୍ ଶାନ୍ତି, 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 ଓମ୍ ଶାନ୍ତି।
ଏ ସକାଳୁ ସକାଳୁ ପାଣି କ'ଣ ପାଇଁ ଛିଞ୍ଚୁଛ? What's wrong with you, Jhilli?
ପାଣି ତ ଛିଞ୍ଚିବାକୁ ହିଁ ପଡ଼ିବ ନା। ଆରେ, ଏଇଟା ଏମିତି ସେମିତି ଜଳ ନୁହେଁ, ଏଇଟା ହେଉଛି ଶାନ୍ତି ଜଳ। ଏଇଟାକୁ ଛିଞ୍ଚିଲେ ସବୁ ଶାନ୍ତ ହେଇଯିବ। ଗ୍ରହ ଶାନ୍ତି, ଆତ୍ମା ଶାନ୍ତି, ପୃଥିବୀ ଶାନ୍ତି, ବୁଝିଲ? କଥା କ'ଣ କି, କାଲି ଜେଜେବାବୁଙ୍କ ନାତିଙ୍କ ମୁଣ୍ଡରେ ନିଆଁ ଲାଗିଥିଲା, ନିଆଁ। ବହୁତ କଷ୍ଟରେ ତାଙ୍କୁ ଘରକୁ ଅଣାଗଲା, ତାପରେ ଶୁଆଗଲା। ସେଇଥିପାଇଁ ମୁଁ ଭାବିଲି, ରାଗି ହିରୋଙ୍କ ମୁଣ୍ଡରେ ଯଦି ଟିକେ ଶାନ୍ତି ଜଳ ଛିଞ୍ଚି ଦେବି, ତାହେଲେ ତାଙ୍କ ମୁଣ୍ଡଟା ଟିକେ ଶାନ୍ତ ହେଇଯିବ।
ଏ ଓମି ଅଗରୱାଲ, ଜେଲ୍ ଭିତରକୁ ତୁ ନିଶ୍ଚୟ ଯିବୁ। You will be arrested. Siddharth, ରହ। ଟିକେ ଚାଲାକି ଦେଖେଇବାର ଅଛି, ଦେଖେଇ ଦେ, କିନ୍ତୁ ତୁ ଯାହା ସବୁ କରିଛୁ ନା, ତା ପାଇଁ ମୁଁ ତତେ ନିଶ୍ଚୟ ଗୋଟେ ଲେସନ୍ ଶିଖେଇବି। ମାର୍କ ମାଇ ୱାର୍ଡସ୍, ମୁଁ ତତେ କେବେ ବି ଛାଡ଼ିବିନି ଓମି।
ଟିକେ ମୁଣ୍ଡକୁ ଥଣ୍ଡା କରେ। Be like Dhoni, my friend. And by the way, ଏଠି ଝିଲି ନାହିଁ ତତେ ବଞ୍ଚେଇବା ପାଇଁ।
ଶୁଣ, କାଲି ଓମି ଅଗରୱାଲ କ'ଣ ସବୁ କାଣ୍ଡ କରିଥିଲା ନା, ତମେ କିଛି ବି ଜାଣିନ। ଭାଗ୍ୟ ଭଲ ରୁଦ୍ର ୟୁନିଫର୍ମରେ ଥିଲା, ନହେଲେ ତାକୁ ବି ସମ୍ଭାଳିବା କଷ୍ଟ ହେଇଯାଇଥାନ୍ତା।
ଗୋଟେ ମିନିଟ୍ ରୁହ। ତମେ ଓମି ଅଗରୱାଲଙ୍କ ସାଙ୍ଗରେ ଆଉ ମୋଟେରୁ ଝଗଡ଼ା କରିବନି, ମତେ ପୁମିଜି କର।
ଶୁଣ, ଏ ପ୍ରମିସେସ୍ ନା ମୁଁ କରିପାରିବିନି, ସରି।
ହେ ଗଣପତି ବାବା, ଏ ଲୋକକୁ ନେଇକି ମୁଁ କ'ଣ କରିବି, ମୁଁ ସତରେ ବୁଝିପାରୁନି। ତମେ ସତରେ କିଛି ବୁଝିପାରୁନ ନା? ଘରେ ତମକୁ ନେଇକି ସମସ୍ତେ କେତେ ଚିନ୍ତାରେ ଅଛନ୍ତି। ତମ ଯଦି କିଛି ହେଇଯାଇଥାନ୍ତା, ତାହେଲେ ଘର ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା, ତମେ ଟିକେ ଭାବିଛ? କେବେ ଚିନ୍ତା କରିଛ? ଜେଜେବାବୁ ତ କାଲି ତମ ବିଷୟରେ ଭାବିକି କେତେ ଚିନ୍ତାରେ ଥିଲେ, ପୁରା ପାଗଳଙ୍କ ପରିକା ହଉଥିଲେ।
ୱେଟ୍ ୱେଟ୍, ୱାନ୍ ସେକେଣ୍ଡ। ଜେଜେ ଚିନ୍ତାରେ ପାଗଳଙ୍କ ପରିକା ହଉଥିଲେ? କାଇଁ, ତମେ ତାଙ୍କୁ କ'ଣ କହିଛ କି? ଆରେ, ଗୋଟେ କଥା ବି ତମ ପେଟରେ ରୁହେନି ନା?
ହଁ, ମୋ ପେଟରେ ତ କିଛି କଥା ହିଁ ରୁହେନି ନା, କିନ୍ତୁ ତମେ ବି ତ ଘରେ ନଥିଲ। ଜେଜେବାବୁ ତମ ରୁମକୁ ଆସିଥିଲେ, ତାପରେ ତମକୁ ଖୋଜି ଖୋଜି ସେ ଛାତ ଉପରକୁ ଗଲେ।
କାଲି ତ ବର୍ଷା ହଉଥିଲା, ତମେ ଛାତରେ କ'ଣ କରୁଥିଲ?
ଜେଜେବାବୁ ପଚାରିଲେ ତମେ କୋଉଠି ଅଛ, ମୁଁ ତାଙ୍କୁ କ'ଣ କହିଥାନ୍ତି? ତମେ ବି ତ ହଠାତ୍ କରି ଚାଲିଗଲ, କିଛି କହିଲନି। ମୋର ବହୁତ ଚିନ୍ତା ହଉଥିଲା, ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ତମେ କୋଉ ପୋଲିସ ଷ୍ଟେସନରେ ଥିବ ଆଉ ଓମି ଅଗରୱାଲ କୋଉ ପୋଲିସ ଷ୍ଟେସନରେ ଥିବ, ମୁଁ ତ କିଛି ବି ଜାଣିନଥିଲି। ମୁଁ ଭାବିଲି ତମକୁ ଫୋନ୍ କରିବି, କିନ୍ତୁ ଏ ଝିଲିର ସାହସ ହେଲାନି ତମକୁ ଫୋନ୍ କରିବା ପାଇଁ, କାରଣ ଜେଜେବାବୁଙ୍କ ନାତିଙ୍କର କେତେ ବଡ଼ ମିଜାଜ। ବାପରେ ବାପ, ମୁଁ ଯଦି ଫୋନ୍ କରିଥାନ୍ତି ତାହେଲେ ଏ ଝିଲିର ତ ପୁରା ମୁଣ୍ଡର ହେଇଯାଇଥାନ୍ତା।
ତମ ପ୍ରୋବ୍ଲେମଟା କ'ଣ ମୁଁ ବୁଝିପାରୁଛି। ଶୁଣ, ଗୋଟେ କାମ କର, ମୋ ପାଇଁ ଗ୍ରୀନ୍ ଟି ନେଇକି ଆସ। ଭିକିଙ୍କୁ ଡ୍ରପ୍ କରିବାକୁ ଯିବାକୁ ପଡ଼ିବ ମୋତେ। ତା ପୂର୍ବରୁ ଅଫିସରେ କେତେଟା କାମ ଅଛି, ସେଇଟା ସାରିବାକୁ ପଡ଼ିବ। ତମେ ନା କିଛି ବି ବୁଝିପାରୁନ। ଯାଅ, ଗ୍ରୀନ୍ ଟି ନେଇକି ଆସ।
ଆରେ ବାह, ଆଜିକାଲି ଜେଜେବାବୁଙ୍କ ନାତିଙ୍କ ମୁଣ୍ଡରେ ଏସବୁ କଥା ବି ଚାଲିଛି। ଭଲ କଥା, ଭଲ କଥା, ଭଲ।
ଝିଲି, ସ୍ୱାମୀର ନିଦ ଭାଙ୍ଗିଲାଣି?
ହଁ, ମୁଁ ତମ ଦି ଜଣଙ୍କ ପାଇଁ ଚା ନେଇକି ଆସୁଛି। ଜେଜେ, ତମେ ନା ତମ ନାତିଙ୍କୁ ଟିକେ ବୁଝାଅ, ସେ ଓମି ଅଗରୱାଲଙ୍କ ସାଙ୍ଗରେ ଯେମିତି ସେ ମୋଟରୁ ଝଗଡ଼ା ନ କରନ୍ତୁ, ବୁଝିଲ? ମୁଁ ଚା ନେଇକି ଆସୁଛି। ଜେଜେବାବୁ, ଇ ସାଇଡ୍ ପ୍ଲିଜ୍।
ହଁ, ଯା। ଆରେ ସିଧୁ।
ଜେଜେ, ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଚ୍ଛା, ଟିକେ ଛାଡ଼ିଦେ।
ଏଇଠି ବସ। କ'ଣ କହୁଥିଲେ ତମ ଜିନିୟସ୍ ବୋମା? ଆଜିକାଲି ସେ ବହୁତ ବକରକ ରହୁଛନ୍ତି।
ଦେଖ ସିଧୁ, ଝିଲି କେବେ ଭୁଲ କଥା କହେନି। ସେ ତୋ ଉପରେ ଭୀଷଣ ରାଗିଛି। ଆରେ, ପୋଲିସ ତ ତା କାମ କରୁଛି, ତୁ।
ତୁ କାହିଁକି ସେ ପିଲା ବିରୁଦ୍ଧରେ ଲାଗିଛୁ? ଏଗୁଡ଼ା ସବୁ ଅଯଥାଟାରେ ତୁ ରାଗୁନୁ। ଗୋଟେ କଥା କହିବି ସିଧୁ, ପୋଲିସର ବିନା ହେଲ୍ପରେ ତୁ ସେ ପିଲା ପଛରେ ଲାଗନା। ତା ଛଡ଼ା ଏମିତି ତ ତୋ ପାଖରେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଶୁଣ ସିଧୁ, ସୋନି ଗୋଟେ ବହୁତ ବଡ଼ ଡିସିସନ୍ ନେଇଛି। ସେ ଭିକି ବିନା 5 ବର୍ଷ କାଟିଦେବ। ଆରେ ସେ ତୋ ଭଉଣୀ, ତା ସାଙ୍ଗରେ ତୋର କଥା ହେବା ନିହାତି ଜରୁରୀ।
ମୁଁ ତ ସେଇ କଥା କହୁଛି ଜେଜେବାବୁ, ତମେ ଟିକେ ତମ ନାତିଙ୍କୁ ସେ କଥାଟା ବୁଝାଅ। ମୁଁ ତ ସେଠିକି ଯିବି କାଲିଠୁ। ତମ ନାତିଙ୍କୁ କହୁଛି ଗୋଟେ ଭଲ ପିଲାନ ଦେବା ପାଇଁ, କେମିତି ଆମେ ନୂଆ ଜୋଇଁ ବାବୁଙ୍କୁ ବିଦେଶ ଯିବାରୁ ଅଟକେଇ ପାରିବା। କିନ୍ତୁ ନା, ତାଙ୍କର କ'ଣ ସେସବୁ ପାଇଁ ଚିନ୍ତା ଅଛି? ସେ ତ ତାଙ୍କର ହିରୋଗିରି ଦେଖେଇବାରେ ବ୍ୟସ୍ତ ଅଛନ୍ତି ନା।
ମୁଁ ବୁଝିପାରୁନି କ'ଣ ପ୍ଲାନ୍ କରିଥାନ୍ତି ମୁଁ। ଦେଖ ଜେଜେ, ସେମାନେ ଦି ଜଣ ଅଡଲ୍ଟ, ଆଉ ସେ ଦି ଜଣଙ୍କୁ କ'ଣ ରୁମ୍ରେ ଲକ୍ କରିକି ରଖିଥାନ୍ତୁ ନା କ'ଣ ଆମେ?
ଆରେ ବାহ, ଏଇଟା ତ ଏବେ ଜେଜେବାବୁଙ୍କ ନାତିଙ୍କ ମୁଣ୍ଡରେ ପିଲାନଟା ଆସିଲା। ସତରେ ଏତେ ସମୟ ହେଲାଣି, କିନ୍ତୁ କାହା ମୁଣ୍ଡରେ ଏତେ ସହଜ କଥା ପଶିଲାନି କେମିତି?
ଆରେ କେମିତି ମୁଣ୍ଡରେ ପଶିଲାନି?
ଛାଡ଼ ସେସବୁ କଥା। ଗଣପତି ବାବା ଯଦି ଟିଙ୍ଗାବାବୁଙ୍କ ମୁଣ୍ଡରେ ଗୋଟେ ପିଲାନ ଦେଇଛନ୍ତି ନା, ତାହେଲେ ଠିକ କଥା। ନୂଆ ଜୋଇଁ ବାବୁଙ୍କୁ ଆଉ ସୁନି ଦିଙ୍କୁ ଆମେ ଗୋଟେ ରୁମରେ ବନ୍ଦ କରିକି ରଖିବା, ବାସ୍। ତମେ ଦି ଜଣ ଆଗେ ଶୀଘ୍ର ଶୀଘ୍ର ଚା ପିଲ। ନିଅ ନିଅ ନିଅ, ଶୀଘ୍ର ନିଅ। ମତେ ଆଉ ଦିଅର ବାବୁଙ୍କୁ ବାହାରିବାକୁ ପଡ଼ିବ। ଦିଅର ବାବୁ, ଆରେ ଶୀଘ୍ର ବାହାର, ଆମ ପାଖରେ ମୋଟେରୁ ସମୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।